ଜୟ ହିନ୍ଦ ପିଲାମାନେ, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜିକେର କିଛି MCQ କ୍ଲାସେସ୍କୁ। ଆଶା କରେ ତୁମ ପ୍ରିପାରେସନ୍ ଭଲରେ ଚାଲିଥିବ ଏବଂ ଫ୍ୟାମିଲିରେ ସମସ୍ତେ ଭଲରେ ଥିବେ ଏବଂ ମା ବାପା ମଧ୍ୟ ଭଲରେ ଥିବେ। ଅପକମିଂରେ ଆସୁଥିବା ସବୁ ଡିଫେନ୍ସ ଜବ୍ ପାଇଁ ଏ କ୍ଲାସ୍ଟିକୁ ତୁମେ ନେଇପାରିବ ଏବଂ ସିଭିଲିଆନ୍ ଜବ୍ ପାଇଁ ମଧ୍ୟ ନେଇପାରିବ, କିନ୍ତୁ ମେନ୍ ଟାର୍ଗେଟ୍ ଡିଫେନ୍ସ। ପୂର୍ବରୁ ତୁମମାନଙ୍କୁ ମୁଁ କ୍ଲାସ୍ ଗୁଡ଼ା ପ୍ରୋଭାଇଡ଼ କରିଦେଇଛି। ତୁମେ ଚ୍ୟାନେଲକୁ ଭିଜିଟ୍ କଲେ, ପ୍ଲେଲିଷ୍ଟ ଚେକ୍ କଲେ ସବୁ କ୍ଲାସ୍ ତୁମମାନଙ୍କୁ ପାଇଯିବ। ତାର ପ୍ରିଭିୟସ୍ ଇୟର୍ OISFର previous year, Odisha constable previous year, traffic ପୋଲିସର ପ୍ରିଭିୟସ୍ ଇୟର୍, ସବୁର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ତୁମମାନେ ଟଚ୍ କରି ପ୍ରିଭିୟସ୍ ଇୟର୍ ପ୍ଲେଲିଷ୍ଟ ଟଚ୍ କରି ସେଇଠି କ୍ଲାସ୍ଟିକୁ କରିପାରିବ। ଆଜି ତୁମମାନଙ୍କର MCQ classes, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଯଦି ତୁମେ ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଛ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗସାଥି ଯଦି OISF, district constable, communication constable, excise constable, ଯେକୌଣସି ଅପକମିଂରେ ଆସୁଥିବା ଡିଫେନ୍ସ ଲାଇନ୍ ଜବ୍ ଏବଂ ସିଭିଲିଆନ୍ ଜବ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ମଧ୍ୟ ସେୟାର କରିବେ। ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ଡେରି ନକରି ଆରମ୍ଭ କରିଦେବା। ପ୍ରଥମ କୋଶ୍ଚିନ୍ ଗୋଟେ ଏକ ନମ୍ବର। ଆଚ୍ଛା, ଟିକେ ଭୁଲ ହେଇଯାଇଛି ଏଇଠି। ତ ପ୍ରଥମ PDFଟି ଡିଲିଟ୍ ହେଇଯାଇଛି ବୋଧେ, I think. ଠିକ୍ ଅଛି, ଚଳିବ। ଚାଲ, ଏବେଠୁ ଆରମ୍ଭ କର। ପ୍ରଥମ କୋଶ୍ଚିନ୍ ତୁମମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ। Which of the following countries has the largest area in the world? ଯେତିକିଟା କଣ୍ଟ୍ରି ଦେଇଛି, କାନାଡ଼ା, USA, USSR, China, ଏଇ ଯେଉଁ ଚାରିଟା ଅପସନ୍ ଅଛି, ଏଥିମଧ୍ୟରୁ କେଉଁ କଣ୍ଟ୍ରିଟି ସବୁଠୁ ଲାର୍ଜେଷ୍ଟ ୱାର୍ଲଡ଼ରେ? ଆଶା କରୁଛି ତୁମମାନଙ୍କୁ ଅପସନ୍ ଦେଖିପାରୁଥିବ। ସଠିକ୍ ଆନ୍ସର୍ USSR, ମତଲବ ରୁଷ। Russia is the largest country in the world. ତ ଲାର୍ଜେଷ୍ଟରେ କ'ଣ, ତା'ର କିଛି ଅଂଶ ଏସିଆ ମହାଦେଶରେ ଏବଂ କିଛି ଅଂଶ ୟୁରୋପରେ ଥାଏ। ତେଣୁ ଏହାକୁ ୟୁରେସିଆ ମହାଦେଶର ମଧ୍ୟରେ ଅବସ୍ଥିତ ହେବାରୁ ୟୁରେସିଆ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନେ ଦେଖିପାରୁଥିବ। Which of the following countries is situated near Atlantic Ocean? ତ ଆ ଭିତରୁ କେଉଁ କଣ୍ଟ୍ରି ଆଟଲାଣ୍ଟିକ୍ ଓସେନ୍ରେ ଅବସ୍ଥିତ? ତ ଅପସନ୍ ନମ୍ବର ୱାନ୍ ଦେଇଛି Australia, USA, Russia, none of these. Option number B is the right answer. Option number B is the right answer. USA is the right answer. USA is situated near Atlantic Ocean. Next question ଯିବା। The Gulf of Mannar is located in the dash. Gulf of Mannar କେଉଁଠାରେ ଅବସ୍ଥିତ? ଦେଖ, ଆରେବିଆନ୍ ସିରେ ଅବସ୍ଥିତ ନା ବେରିଂ ସିରେ ଅବସ୍ଥିତ ନା ବେ ଅଫ୍ ବେଙ୍ଗଲରେ ଅବସ୍ଥିତ ନା ଇଣ୍ଡିଆନ୍ ଓସେନ୍ ଅବସ୍ଥିତ? ଆମର Gulf of Mannar Indian Ocean ଅବସ୍ଥିତ। Indian Ocean is the right answer. ଯେଉଁଗୁଡ଼ା ଆମର ପିଙ୍କ କଲର୍ ହୋଇଛି, ସେଗୁଡ଼ା ସଠିକ୍ ଆନ୍ସର୍ ହେଇପାରେ, ମଧ୍ୟ ହେଇନପାରେ। ଟିକେ ଅପସନ୍ଟା ମୁଁ ଟିକେ ଏଇଟା ଦେଇଦେଇକି ତୁମମାନଙ୍କୁ ବୋଧେ ଚାଲାକ କରିଦେଲି ଅଧିକ, କିନ୍ତୁ ଚଳିବ। ଚାଲ, ଯିଏ ପାଠ ପଢ଼ିବା ପିଲା ଯେମିତି ହେଲେ ବି ସେ ପାଠ ପଢ଼ିବ। ଯିଏ ନ ପାଠ ପଢ଼ିବା ଇଣ୍ଟରେଷ୍ଟେଡ଼ ନାହିଁ, ତାହେଲେ ସବୁ କଥାରେ ସେ ବାହାନା ଖୋଜିବ। 7 ନମ୍ବର କ୍ୱେଶ୍ଚିନ୍ ଦେଖ। Which of the following countries does not belong to କ'ଣ ଏସିଆ? ଏସିଆ ମହାଦେଶରେ କେଉଁ କଣ୍ଟ୍ରିଟା ଆଧରେ ବିଲଙ୍ଗସ୍ କରୁନି? ତ ଅପସନ୍ ନମ୍ବର ଏ ମାଲେସିଆ, ଲିବିଆ, ଜାପାନ, ଇଣ୍ଡୋନେସିଆ। ଆମର ଯେଉଁ ଇଣ୍ଡୋନେସିଆ, ଜାପାନ ଏବଂ ମାଲେସିଆ, ଏ ତିନିଟା ଷ୍ଟେଟ୍ ନା ତିନିଟା କଣ୍ଟ୍ରି ଆମର ଏସିଆରେ ଅବସ୍ଥିତ, କିନ୍ତୁ ଲିବିଆଟା ଅବସ୍ଥିତ ନୁହେଁ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ତୁମମାନେ ଦେଖ। The largest island in the Indian Ocean is dash. Largest island in the Indian Ocean, largest island କେଉଁଟା ଇଣ୍ଡିଆନ୍ ଓସେନ୍ରେ? ତ ଅପସନ୍ ନମ୍ବର ୱାନ୍ ଦେଇଛି ଦେଖ, ମେଡାଗାସ୍କର, ମାଲଦ୍ୱୀପ୍ସ, ଶ୍ରୀଲଙ୍କା, ସୁମାତ୍ରା। ତ Madagascar is the right answer, କାରଣ ମେଡାଗାସ୍କର ଇଣ୍ଡିଆନ୍ ଓସେନ୍ରେ ସିଚୁଏଟେଡ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ପରୀକ୍ଷା ପୂର୍ବରୁ ତୁମେ ଏଇଟା ଦେଖିଦେଇଥିବ। ଥିଓରି କ୍ଲାସ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି, ଯାହାର ପ୍ଲେଲିଷ୍ଟ ମୁଁ ତୁମକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏବଂ ତୁମେ ମଧ୍ୟ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟକୁ ଯାଇ ସବୁର Theory classes, previous year classes, ତାର MCQ basic ସବୁ କ୍ଲାସେସ୍ ତୁମେମାନେ କରିପାରିବ। 9 number question, the ocean between America and Europe is called. The ocean between America and Europe is called. ଏଥିମଧ୍ୟରୁ କେଉଁ ଓସେନ୍ ଆମେରିକା ଏବଂ ୟୁରୋପ ମଝିରେ ଅବସ୍ଥିତ? Pacific, Arctic, Atlantic, Southern, none of these. Atlantic Ocean. Atlantic Ocean is between America and Europe. Understand? Right answer is the Atlantic. Next question ଯିବା ପିଲେ। ଆଶା କରେ ତମେ କ୍ଲାସ୍ଟିକୁ ବୁଝିପାରୁଥିବ ଏବଂ କ୍ଲାସ୍ ଯଦି ତମେ ବୁଝିପାରୁଛ, ଗୋଟେ ଛୋଟ ଛୋଟ ଲାଇକ୍ ମଧ୍ୟ କରନ୍ତୁ। Next question, Myanmar is a new name of dash. Myanmar is a new name, Myanmar ଏଟା right answer option number A, Burma is the right answer. ତ Myanmar is a new name of Burma. Next 11 number question ତୁମେ ଦେଖିପାରୁଥିବ। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is the smallest ocean? Smallest ocean ଏଥିମଧ୍ୟରୁ କେଉଁଟା? Arctic Ocean is the smallest ocean. ତୁମେମାନେ ଜାଣିପାରିଥିବ ସ୍ମଲେଷ୍ଟ ଓସେନ୍। ତ which of the ଦେଇଛି, which continent has, 12 number question ଦେଖ, the highest population. ଦେଖ, ସବୁଠୁ ଆମର ପପୁଲେସନ୍ ଅଧିକ କେଉଁଠି? ଏସିଆରେ। ଏସିଆ is the ମାନେ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଏବଂ ଲାର୍ଜେଷ୍ଟ ପପୁଲେସନ୍ is the ଏସିଆରେ। ଆମର Asia is the largest continent ବି, ବୁଝିପାରିଲ? Population B highest. Asia is the right answer. Next 12 number question ଗଲା, 13 ନମ୍ବରକୁ ଯିବା। 13 ନମ୍ବର ପ୍ରଥମେ ଟିକେ ପଢ଼ିଦିଅ। Which of the following ocean is called Herring Pond? Herring Pond କେଉଁଟା? Atlantic Ocean, Pacific Ocean, Indian Ocean, none of these. Right answer is the Atlantic Ocean. ଯଦି ତୁମମାନଙ୍କୁ ଏହାର PDF ଦରକାର, ତାହେଲେ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଟେଲିଗ୍ରାମର ଲିଙ୍କ୍ ମୁଁ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତୁମେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମକୁ ଲିଙ୍କ୍ ଟଚ୍ କରି ଟେଲିଗ୍ରାମରେ ଜଏନ୍ ହେଇଯିବ ଏବଂ ତା'ର PDF ମୁଁ ତୁମମାନଙ୍କୁ ସେଠି ପ୍ରୋଭାଇଡ଼ କରିଦେବି। 14 ନମ୍ବର କ୍ୱେଶ୍ଚିନ୍ ଦେଖ, which article related to Jammu and Kashmir has been revoked recently? ତ ସଠିକ୍ ଆନ୍ସର୍ ପିଲାମାନେ, which article related Jammu and Kashmir? Jammu and Kashmir is the ଆମର Article 370 is the right answer. 370 Jammu Kashmir related, ତେଣୁକରି option number B is the right answer. 15 ନମ୍ବରକୁ ଯଦି ଯିବା, which state in India has the largest and longest continent ନା କୋଷ୍ଟାଲ ଲାଇନ୍? ଦେଖ, କୋଷ୍ଟାଲ ଲାଇନ୍ରେ ସବୁଠୁ ଅଧିକ ଆମର ଗୁଜୁରାଟ। ଦେଖ, ଗୋଟେ ସର୍ଟ ଫର୍ମ ଥିବ GAT, Gujarat, Andhra Pradesh ଏବଂ ତାମିଲନାଡ଼ୁ। ଏକ ରହୁଛି ଗୁଜୁରାଟର ସବୁଠୁ କୋଷ୍ଟାଲ ଲାଇନ୍ ବଡ଼, ସେକେଣ୍ଡରେ ଆନ୍ଧ୍ରପ୍ରଦେଶ, ଥାର୍ଡ଼ରେ ହେଲା ତାମିଲନାଡ଼ୁ। ବୁଝିପାରିଲ? ଗୁଜୁରାଟ ତଟକୁ କ'ଣ କୁହାଯାଏ? ତୁମକୁ ମାନେ ଆମର ଗୁଜୁରାଟ ତଟକୁ କ'ଣ କୁହାଯାଏ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାପରେ ଆମର ଦେଇଛି, ଓଡ଼ିଶାର ତଟକୁ ଆମର ଉତ୍କଳ ତଟ ମଧ୍ୟ କୁହାଯାଏ ଓଡ଼ିଶା ତଟକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। 15 ନମ୍ବର ଗଲା। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର ଦେଖ। 16 number, according to census 2011, which state has the highest density of population? According to 2021ରେ which state highest density? Highest density ଆମର Bihar is the right answer. ଆଉ ଯଦି ହାଇଏଷ୍ଟ ପପୁଲେସନ୍ ହେଇଥାନ୍ତା, Uttar Pradesh is the right answer. Next question ଯିବା ପିଲେ। ଏଇଟା ଓଡ଼ିଶା ପୋଲିସ କନଷ୍ଟେବଲ ଆସିଥିଲା, ଏଇଟା ଓପିରେ ଆସିଥିଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 17 number question, the India which kind of emergency can be proclaimed on the ground of war or external aggression or armed revolution? ଦେଖ, କେବଳ ନ୍ୟାସନାଲ୍ ଏମର୍ଜେନ୍ସି ବେଳେ ଆମର ଏମର୍ଜେନ୍ସି ଏଇଟା ଆମର ରାଷ୍ଟ୍ରପତି ଲଗେଇ ପାରିବେ। Option number B is the right answer. National emergency in India of emergency can be proclaimed on the grounds of war of external aggression and armed revolution. କେବଳ ନ୍ୟାସନାଲ୍ ଏମର୍ଜେନ୍ସିରେ ଆମର proclaimed war, external and aggression ହେଇପାରିବ ଇନ୍ ଇଣ୍ଡିଆରେ।
ନେକ୍ସଟ କ୍ୱେଶ୍ଚିନ୍ ଯିବା, 18 number question. Under which article of India Constitution and emergency President rule can be declared on the grounds of failure of constitutional machinery in the state? Article 356, under ଆମର Article 356 of India Constitution emergency 360 356ରେ ଆମ ରାଷ୍ଟ୍ରପତି ଯେଉଁ ଆର୍ଟିକିଲ୍ ସେ ଲଗେଇଥାନ୍ତି, ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଥାଏ। ଏନି ଏମର୍ଜେନ୍ସି ଟାଇମ୍ରେ ରାଷ୍ଟ୍ରପତି ଶାସନ ଲଗା ହେଇଥାଏ। ସେଇ ଯେଉଁ ଆର୍ଟିକଲ୍ 356 ଯଦି ଲାଗୁ ହେଇଗଲା, ଆମର ଯେତିକି ଗୋଟି ଆମର ଯେଉଁ ଥ୍ରୀ ଆର୍ଟିକଲ୍ ରହିଲା, ସେ କିଛି ଆଉ କାମ କରିବନି। ଓନ୍ଲି ରାଷ୍ଟ୍ରପତି ଅନୁସାରେ ଦେଶ ହିଁ ଚାଲିବ। ଆଶା କରେ ତୁମେ ବୁଝିପାରିଥିବ। 19 number question, if in the west of Guharmoti, if in the west it is Guharmoti, in the east it is Kibithu, in north it is ଆମର କ'ଣ ରହୁଛି ନର୍ଥରେ? Siachen Glacier and then south. ଦେଖ, ଆମର ଯଦି ଇଣ୍ଡିଆ, ଏଇଟା ଯଦି ଇଣ୍ଡିଆ ହୁଏ, ଇଣ୍ଡିଆରେ ଇଷ୍ଟରେ କ'ଣ ଦେଇଛି ଦେଖ, କିବିଥୁ। ୱେଷ୍ଟରେ କ'ଣ ଦେଇଛି କୁହ? ୱେଷ୍ଟରେ ଆମର ଏଇଟା ଇଷ୍ଟ, ଏଇଟା ୱେଷ୍ଟରେ ଆମର ଗୁହାରମତି। ଆମର ନର୍ଥରେ କ'ଣ ଦେଇଛି? ସିଆଚିନ୍ ଗ୍ଲେସିୟର। ଆମ ସାଉଥରେ କ'ଣ ରହିବ? କନ୍ୟାକୁମାରୀ ନା ଇନ୍ଦିରା ପଏଣ୍ଟ କୁହ? ସଠିକ୍ answer in the Indira Point in the right answer. Kanyakumari ହେବନି। Next, India share longest international boundary with which country? Longest boundary ଆମର କେଉଁ କଣ୍ଟ୍ରି ସହିତ ଆମେ ସାଝା କରୁଛୁ? ସଠିକ୍ ଆନ୍ସର୍ ବାଂଲାଦେଶ। ଆମ ବାଂଲାଦେଶରେ 4000 ସମଥିଙ୍ଗ କେତେ ଆମର ବାଉଣ୍ଡ୍ରି ସାଝା କରୁଛୁ। ସବୁଠି କମ୍ ହେଲା ଆମର ଆଫଗାନିସ୍ତାନରେ 107 କିଲୋମିଟର। ଆଫଗାନିସ୍ତାନରେ ଆମେ 107 କିଲୋମିଟର ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଆମେ ସେୟାର କରୁଛୁ। Next, India state does not share border with Myanmar. India which state does not share border with Myanmar? Myanmar ସହିତ ଆମର କିଏ ବର୍ଡ଼ର ସେୟାର କରୁନି? ଅରୁଣାଚଳ ପ୍ରଦେଶ କରୁଛି। କାହିଁକିନା ଏମିତି ଯଦି ଆମର ଯେଉଁ ନର୍ଥ ଇଷ୍ଟ ଯେଉଁ ରହିଲା, ଅରୁଣାଚଳ ପ୍ରଦେଶ, ଏଇଟା ଏପଟ ସାଇଡ଼୍ ମ୍ୟାମାର ରହିଲା, ଅରୁଣାଚଳ ପ୍ରଦେଶ ସେୟାର କରୁଛି, ନାଗାଲାଣ୍ଡ ସେୟାର କରୁଛି, ମଣିପୁର ସେୟାର କରୁଛି, କିନ୍ତୁ ଆମର ସିକିମ୍ ତ ଏଠି ରହିଲା। ଏମିତି ଆସି ଯଦି ଇଣ୍ଡିଆ ଚିତ୍ରଟା ଏମିତି ହୁଏ, ବୁଝିପାରିଲ? ମୁଁ ତ ଏମିତି କହିଦେଉଛି ତୁମମାନଙ୍କୁ, ସେଟା ପଛରେ ଟିକେ ବୁଝିଦେବା। କିନ୍ତୁ Sikkim is the right answer. କିନ୍ତୁ ଏ ତିନିଟା ନର୍ଥ ଇଷ୍ଟରେ ଯାଉଛି। କ୍ଲାସ୍ଟିକୁ ଆଗକୁ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଲେ ମୋ ମା। ମୋ ମାଆଙ୍କର ଦୁଇଟା କିଡ଼ନୀ ଫେଲ୍ ହେଇଯାଇଛି। ତାଙ୍କର ଡାୟାଲିସିସ୍ ହେଉଛି। ଡାୟାଲିସିସ୍ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ। ଟ୍ରାନ୍ସପ୍ଲାଣ୍ଟ ପାଇଁ 25 ଲାକ୍ସ ଏବଭ୍ ଦରକାର। ତ ଇଏ ହେଲା ସେ ବାରକୋଡ଼, ଇଏ ହେଲା ସେ account number, PhonePe, Google Pay number, ଯେଉଁଥିରେ ସମସ୍ତେ କିଛି ନା କିଛି ହେଲ୍ପ କରୁଛନ୍ତି। ଆଶା କରେ ତୁମେମାନେ ମଧ୍ୟ କିଛି ମୋତେ ହେଲ୍ପ କରିବ, ଯେଉଁଟାକି ମୋର ସବୁଠୁ ନିଜ ଲୋକର ବହୁତ ବଡ଼ କାମରେ ଦରକାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବହୁତ ଷ୍ଟ୍ରେସ୍ରେ ପିଲାମାନେ ତୁମମାନଙ୍କ କ୍ଲାସ୍ ନେଉଛି, ବହୁତ ମାନେ ଟେନସନ୍ରେ ରହୁଛି, ଯେଉଁଟାକି ତୁମମାନଙ୍କୁ କହିବା ଠିକ୍ ମୁଁ ମନେ କରୁନି। ଦେଖ, what was the capital of French colony in India? What is the capital of French colony in India? Right answer in the କ'ଣ ଦେଇଛି? ପଣ୍ଡିଚେରୀ। ପଣ୍ଡିଚେରୀର କ୍ୟାପିଟାଲ ଫ୍ରେଞ୍ଚ କଲୋନୀ କୁହାଯାଏ। ତାପରେ ଦେଇଛି, which is most populous state according in 2021 census? ଦେଖ, 2021 ସେସନ୍ରେ ପପୁଲିୟସ୍ ଷ୍ଟେଟ୍ ଆକର୍ଡ଼ିଂ ଆମ ଉତ୍ତରପ୍ରଦେଶ। ସେତେବେଳେ ବି କହିଥିଲି, ସବୁଠୁ ଲୋକ ସଂଖ୍ୟାରେ 2021ର ଜନଗଣନା ଅନୁସାରେ, 2021 ନା 2011ର ଉତ୍ତରପ୍ରଦେଶ the right answer. ଏବେ ତ ପୁଣି କ'ଣ ଜାତିବାଦ ଫାତିବାଦରେ କ'ଣ ଗଣା ହେବ, କିଏ ଜାଣେ ପଲିଟିସିଆନ୍ ମାନେ କ'ଣ କରୁଛନ୍ତି। ତାପରେ ଦେଖିବା, the line of Cancer 23.5 degree pass through how many state in India? 23.5 degree passage ଆମର ସେଇଟା ଆଠ ଗୋଟି ଷ୍ଟେଟ୍ ମଧ୍ୟରେ ଯାଉଛି। ଗୋଟେ ଇଣ୍ଡିଆ ମ୍ୟାପ୍ ଯଦି ଏଟା ଯଦି ମୁଁ ଗୋଟେ ସର୍ଟରେ ତୁମମାନଙ୍କୁ କହିଦେଉଛି, ଯଦି ଇଣ୍ଡିଆ ମ୍ୟାପ୍ ଏଇଟା ହୁଏ, ଆମର ଯେଉଁ 23.5 ଡିଗ୍ରୀ ସେନ୍ସସ୍ଟା ଯେଉଁ ଯାଇଛି, ଆଠ ଗୋଟି ଷ୍ଟେଟ୍ ମଧ୍ୟ ଦେଇ ଯାଇଛି। ସେଥିମଧ୍ୟରୁ ଆମ ଓଡ଼ିଶା ମଧ୍ୟ ଦେଇ ଯାଇନି, ବୁଝିପାରିଲ? ଓଡ଼ିଶା କେବେ ମାରିବନି। ତାପରେ ଦେଇଛି ପିଲେ, which of the largest and deepest ocean in the world? Largest and ocean deepest ହେଲା ପେସିଫିକ୍, ମତଲବ ପ୍ରଶାନ୍ତ ମହାସାଗର ସବୁଠୁ ଲାର୍ଜେଷ୍ଟ ଏବଂ ଡିପେଷ୍ଟ ମହାସାଗର ଆମ ୱାର୍ଲଡରେ। ତାପରେ ଦେଇଛି, which state of India Which state of India show longest population as per census 2000? Lowest population. ଦେଖ, ଲୋଏଷ୍ଟ ପପୁଲେସନ୍ ଦେଇଛି, ସେଟା କ'ଣ? ମାନେ ହାଇଏଷ୍ଟ ହେଲା ତ ଆମର କ'ଣ? ଉତ୍ତରପ୍ରଦେଶ। ଲୋଏଷ୍ଟ ପପୁଲେସନ୍ ଆମ Sikkim is the right answer. 2011 ଜନଗଣନା ଅନୁସାରେ, 2011 ଜନଗଣନା ଅନୁସାରେ ସିକିମ୍ର ପପୁଲେସନ୍ ସବୁଠୁ କମ୍। ତାପରେ ଦେଇଛି, with which countries has Arunachal Pradesh common border? ଦେଖ, with which countries has Arunachal Pradesh common border? ଦେଖ, ଅରୁଣାଚଳ ପ୍ରଦେଶ ସହିତ ଭୁଟାନ ବି ବର୍ଡ଼ର ସାଝା କରୁଛି, ଚାଇନା ବି ମଧ୍ୟ କରୁଛି, ଆମ ମ୍ୟାଁମାର ମଧ୍ୟ କରୁଛି। ତ all of these the right answer. Next question ଯିବା ପିଲେ। ଏ କୋଶ୍ଚିନ୍ ଆନ୍ସର୍ ତୁମେମାନେ ଦେବା ପାଇଁ ଟ୍ରାଏ କର। ଯେଉଁଗୁଡ଼ା ବି ରଙ୍ଗ ତ ମରା ହେଇଯାଇଛି, ଆଉ କହିବା କ'ଣ? Which of the following, which is the largest state area wise in India? Largest state ଆମର କ'ଣ? ରାଜସ୍ଥାନ। ସ୍ମଲେଷ୍ଟ ହେଲା ଆମର ଗୋଆ। ବୁଝିପାରିଲ? ଯଦି ଆମର ପପୁଲେସନରେ ଲାର୍ଜେଷ୍ଟ ହେବ ଉତ୍ତରପ୍ରଦେଶ, ସ୍ମଲେଷ୍ଟ ହେଲା ପପୁଲେସନରେ ଯଦି ଲାର୍ଜେଷ୍ଟ ହେଲା ଉତ୍ତରପ୍ରଦେଶ, ସ୍ମଲେଷ୍ଟ ହେଲା ସିକିମ୍। ବୁଝିଲ? ଆଉ ଯଦି ଆମର ଏରିଆ ୱାଇଜ୍ରେ ଯଦି ଆମର ହେବ, ସବୁଠୁ ଲାର୍ଜେଷ୍ଟ ହେବ ରାଜସ୍ଥାନ, ସବୁଠୁ ସ୍ମଲେଷ୍ଟ ହେବ ଗୋଆ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଡେରି ନକରି ଆରମ୍ଭ କରିଦିଅ। The smallest union territory of India in term of total area. Smallest territory ଆମର ରହିଲା ଲାକ୍ଷାଦ୍ୱୀପ। ଜନସଂଖ୍ୟାରେ ସ୍ମଲେଷ୍ଟ ମଧ୍ୟ ଲାକ୍ଷାଦ୍ୱୀପ, I think ମୁଁ ଯେଉଁଟା ମନେ କରୁଛି। ଜନସଂଖ୍ୟାରେ ସ୍ମଲେଷ୍ଟ ଆମର ହାଇଏଷ୍ଟ ଟେରିଟୋରି ରହିଲା ଆମର କ'ଣ? ଦିଲ୍ଲୀ union territory. Next, from which continent all three latitude, equator, Tropic of Cancer and Tropic of Capricorn pass? Africa. Africa ଏମିତି ଗୋଟେ କଣ୍ଟିନେଣ୍ଟ ଆମର, ତା ଦେହରେ ଆମର ତିନି ଗୋଟି ଯେଉଁ ରହିଲା, ବିଷୁବରେଖା, ମକର ରେଖା ଏବଂ କର୍କରେଖା, ତିନି ଗୋଟି ପ୍ୟାସେଜ୍ ଆଫ୍ରିକା ମହାଦେଶ ଦେଇ କ'ଣ କରିଛି? ଯାଇଛି। ତେଣୁକରି Africa is the right answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। The deepest trench of the world ଯେଉଁଟା କୁହାଯାଏ କ'ଣ? The Mariana Trench is located dash, located is in the କ'ଣ? Pacific Ocean. Prashant ମହାସାଗରରେ ଦି ମାରିଆନା ଟ୍ରେଞ୍ଚ ଅବସ୍ଥିତ। ବୁଝିପାରିଲ? ଯେଉଁ ଡିପେଷ୍ଟ ଟ୍ରେଞ୍ଚ ଅଫ୍ ୱାର୍ଲଡ, ସବୁଠୁ ୱାର୍ଲଡର ଡିପେଷ୍ଟ ଟ୍ରେଞ୍ଚ କେଉଁଟା? ମାରିଆନା ଟ୍ରେଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The largest of India coast line about how many kilometer? ଦେଖ, ଦି ନା, ମୁଁ ଟିକେ ଭୁଲ ପଢ଼ିଦେଲି। Length of India, the length of India coast line is about how many kilometer? The length of ଆମର ଦେଖିଛି 756 kilometer is the right answer. 7516 kilometer, 7516 kilometer is the right answer. ଆଶା କରେ ତୁମେ ବୁଝିପାରିଥିବ। ସବୁଠୁ ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଯେଉଁଟା ରହିଲା, ସବୁଠୁ ଆମର ଲଙ୍ଗେଷ୍ଟ ରହିଲା, ଟୋଟାଲି ଲେନ୍ଥ ଯଦି ଆମେ ମାପିବା, 7516 kilometer is the right answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। The India is world's dash largest country measure in square kilometer of land area. ଯଦି ଆମେ ଇଣ୍ଡିଆର ଲ୍ୟାଣ୍ଡ ଏରିଆ ଯଦି ମାପିବା ଯେ ୱାର୍ଲଡରେ ଇଣ୍ଡିଆ କେତେ ନମ୍ବର ସ୍ଥାନରେ ରହୁଛି? ଆମର 7 ନମ୍ବର ସ୍ଥାନରେ ରହୁଛି ଇଣ୍ଡିଆ। ବୁଝିପାରିଲ? ସବୁଠି ରହିଲା କ'ଣ? ସବୁଠୁ ଏକ ରହିଲା କିଏ? ରୁଷ, USSR ଯେଉଁଟା କୁହାଯାଏ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲା, ତମେ ପ୍ରଥମେ ପଢ଼ିଦିଅ। In which state of India does the sunrise first? ଦେଖ, which state in India ଆମ ସନରାଇଜ୍ ଫାଷ୍ଟ ଦେଇଛି। ଆମର ଅରୁଣାଚଳ ପ୍ରଦେଶରେ ସବୁଠୁ ଫାଷ୍ଟ ସନରାଇଜ୍ ହୁଏ। ସବୁଠୁ ଲାଷ୍ଟ ଆମର ସନରାଇଜ୍ ଆମର ଗୁଜୁରାଟରେ ହୁଏ। ଯଦି ତା ମଧ୍ୟରେ ଯଦି ଆମର ସନ୍ ଯଦି ଏଇଠି ଅରୁଣାଚଳ ପ୍ରଦେଶରେ ଫାଷ୍ଟ ଆସେ, 2 ଘଣ୍ଟା ବାଦ ଯାଇକି କ'ଣ ଗୁଜୁରାଟରେ ହେବ। ତେଣୁକରି ଆଗେ ଯଦି ସନରାଇଜ୍ ଯଦି ହେଇଛି, ଯଦି ସନ୍ ସେଠି ଉଦୟ ଯଦି ଫାଷ୍ଟ ହେଇଛି, ଅସ୍ତ ବି ମଧ୍ୟ ସେଠି ଫାଷ୍ଟ ହେବ। ଫାଷ୍ଟ ହେଲେ 2 ଘଣ୍ଟା ପରେ ଯାଇକି ଗୁଜୁରାଟରେ ହିଁ ଲେଟ୍ରେ ବି ଅସ୍ତ ହେବ। ରାଇଟ୍ ଆନ୍ସର୍ କ'ଣ ଆମର? ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। India is located to the north of the dash. ଦେଖ, ଯଦି ଇଣ୍ଡିଆକୁ ଆମେ ଦେଖିବା, ଏଇଟା ଇଣ୍ଡିଆ ଯଦି ହୁଏ, ଇକ୍ୱେଟର ତା ତଳେ ଦେଇ ଯାଇଛି। ଏଇଠି ଇକ୍ୱେଟର ଯାଇଛି, ବୁଝିପାରିଲ? ଇଣ୍ଡିଆ ଇକ୍ୱେଟର କ'ଣ ଦେଇଛି? The India is located the north of dash, north of equator.
ଏଇଟା ଯଦି ଇକ୍ୱେଟର ଯଦି ଏଇଟା ତ ନର୍ଥ, ଏଇଟା ତ ସାଉଥ, ବୁଝିପାରିଲ? ନର୍ଥରେ ହିଁ ଅବସ୍ଥିତ ଇକ୍ୱେଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। In which city India E city of India Charminar located? ଏଇଟା ବୋଧେ ପୁରୁଣା କ୍ୱେଶ୍ଚିନ୍ଟା, ଦେଖିବା, ଠିକ୍ ଅଛି। In which city of India is, ଏଇଟା ହୋଲ୍ଡ କର, ଏ କ୍ୱେଶ୍ଚିନ୍ଟା ଦେଖିବା କ'ଣ ପଛ ଦେଖିବା। ଚାରମିନାର, ମୁଁ ଟିକେ ପଢ଼ୁଛି ଟିକେ, ମୋର ମାନେ ମାଇଣ୍ଡଟା ଏତେ ଟେନସନ୍ ଅଛି, ମୁଁ ବି ସବୁ କୋଶ୍ଚିନ୍ ବି ଠିକ୍ ଭୁଲ ଭାଲ ପଢ଼ୁଛି, ଖରାପ ଭାବିବେନି ପିଲାମାନେ। In which city of India is Charminar located? Charminar ତ ହାଇଦ୍ରାବାଦ ଅଛି, ସମସ୍ତେ ଜାଣିଛନ୍ତି। ନେକ୍ସଟ ଯିବା। ଏବେ ସହଜିଆ ସହଜିଆ କୋଶ୍ଚିନ୍ ଗୁଡ଼ା ଆସିବ। ସହଜିଆ କୋଶ୍ଚିନ୍ ତୁମେ ଆଖିରେ ଆଖିରେ ଆନ୍ସର୍ କରିବାକୁ ଚେଷ୍ଟା କର। ଦେଇଛି, Odisha share its border with how many state in India? ତ ଚାରିଟା ଷ୍ଟେଟ୍ରେ ଓଡ଼ିଶା ସେୟାର କରୁଛି। ଗୋଟେ ହେଲା ତ ତଳେ ରହିଲା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଆଉ ଏଠି ଆମର ରହିଲା କ'ଣ ୱେଷ୍ଟବେଙ୍ଗଲ, ଆଉ ରହିଲା ରାଞ୍ଚି ଯେଉଁଟା କ'ଣ ଝାଡ଼ଖଣ୍ଡ। ଏ ଚାରିଟା ସହିତ ଆମେ ସେୟାର କରୁଛୁ। Next, which state of India share of border of with Pakistan? ଦେଖ, which state of India share the border with Pakistan? All of the Punjab ବି ଯାଉଛି, ଗୁଜୁରାଟ ବି ଯାଉଛି, ରାଜସ୍ଥାନ ବି। ଏ ତିନିଟା ଆମର ଏଇପଟେ ଯାଉନି ନା? ଏଇଠି ଯଦି ପାକିସ୍ତାନ ହୁଏ, ଏଇଟା ଯଦି ଇଣ୍ଡିଆ ଆମର ହୁଏ, ଏଇ ତିନିଟା ଯାଉଛି ଅଟୋମେଟିକ୍। ନେକ୍ସଟ ଯିବା। Which place is known as Cape Comorin? Kanyakumari is the known as Cape Comorin ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶୀଘ୍ର ଶୀଘ୍ର ସାରିବାକୁ ଚେଷ୍ଟା କରିବା, ସହଜ ସହଜ କ୍ୱେଶ୍ଚିନ୍ ତ ଅଛି। ଟିକେ ମୁଣ୍ଡଟା ଟିକେ ବିନ୍ଧା ବିନ୍ଧି କରୁଛି। ତ ଆଉ ରହିଲା କେତେଟା? ଏଇ 45ଟା କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ଗୁଡ଼ା ତୁମକୁ ମୁଁ ଦେଖାଇ ଦେଉଛି, ତୁମେମାନେ ଟିକେ ସ୍କ୍ରିନସଟ୍ କରିଦିଅ। ଏ କ୍ୱେଶ୍ଚିନ୍ ଆଉ ତ ନାହିଁ, 45ଟା, 50ଟା ଭୁଲରେ ଲେଖି ହେଇଯାଇଛି ଥମ୍ବନେଲ୍ରେ। ତ 45ଟା କ୍ୱେଶ୍ଚିନ୍ ଇଏ ରହିଲା, ଏଇ ଚାରିଟା ଇଏ ରହିଲା, ତିନିଟା କ୍ୱେଶ୍ଚିନ୍। ଯଦି ତୁମେ ସ୍କ୍ରିନସଟ୍ କରି ୟାର ଆନ୍ସର୍ଟା କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଆଉ ଇଏ ହେଲା ଇଏ ତିନିଟା କ୍ୱେଶ୍ଚିନ୍, ଏଇ ଯେଉଁ ଛଅଟା କ୍ୱେଶ୍ଚିନ୍ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ମୋତେ ଟିକେ ଭଲ ଲାଗୁନି, ଟିକେ ମୁଣ୍ଡ ଫୁଣ୍ଡ ବୁଲାବୁଲି କରୁଛି, ବିନ୍ଧୁଛି। ତ ଯଦି କ୍ଲାସ୍ଟି ତୁମକୁ ତ ଆଶା କରେ ତ ଭଲ ବି ଲାଗିନଥିବ, କାରଣ କ୍ଲାସ୍ଟି ସାରିପାରିଲି ନା, ମୋତେ ତ ମୋ ଦେହଟା ଟିକେ ଅସୁସ୍ଥ ଅଛି, ତାପରେ ଟେନସନ୍ ଏତେ। ତମେ ଆଶା କରେ ତୁମକୁ ଯଦି ଯେତେ ଭଲ ଲାଗୁ କି ଖରାପ ଲାଗୁ ସେ କଥା ନାହିଁ, ପଢ଼ିବାରେ ମତଲବ। ପାଠ ପଢ଼ ମନ ଦେଇକି, ଯାହା ବି ହେଲେ ଏଇଥର ଗୋଟେ ଚାକିରି ଆଚିଭ୍ କର। ରହିଲି। ଆଉ ଯଦି ଚ୍ୟାନେଲକୁ ଫାଷ୍ଟ ଆସିଥିବ, ଟିକେ ସବସ୍କ୍ରାଇବ୍ କରିବ, ଟିକେ ସପୋର୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।